ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗ୍ରହମାନଙ୍କର ଦୃଷ୍ଟି, ସ୍ଥିତି, ଅବସ୍ଥିତି ଏବଂ ଗ୍ରହ ଦଶା ଚଳନ ଆମ ଜୀବନକୁ ପ୍ରଭାବିତ କରିଥାଏ। ସେଇଭଳି ଭାବରେ ଗ୍ରହ ଚଳନ ବା ଗୋଚରୀୟ ଗ୍ରହମାନଙ୍କର ପ୍ରଭାବ ଆମ ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ଆମର ବୃତ୍ତି କ୍ଷେତ୍ର, କର୍ମଜୀବନ, ବ୍ୟବସାୟ କ୍ଷେତ୍ର, ପାରିବାରିକ ଜୀବନ, ୟା ଉପରେ ବିଶେଷ କରି ଗ୍ରହ ଚଳନର ବା ଗୋଚରୀୟ ଗ୍ରହଙ୍କ ପ୍ରଭାବ ବିଶେଷ ଭାବରେ ଆମେ ଅନୁଭବ କରିଥାଉ। ଆପଣମାନେ ଜାଣି ଖୁସି ହେବେ, ବୃହସ୍ପତି 12/9/2017 ମସିହା ଅର୍ଥାତ୍ ମଙ୍ଗଳବାର ଦିନ ସୂର୍ଯ୍ୟଙ୍କର ଇଷ୍ଟଦଣ୍ଡକୁ ଯଦି ଆମେ ବିଚାର କରିବା, ସୂର୍ଯ୍ୟୋଦୟ ପରଠାରୁ ଦିବା 23 ଦଣ୍ଡ 29 ଲିତା ସମୟରେ, ଅର୍ଥାତ୍ ଆମର ଭାରତୀୟ ପ୍ରାମାଣିକ ସମୟ ଯଦି ଦେଖିବା, ମଧ୍ୟାହ୍ନ 2 ଘଣ୍ଟା 1 ମିନିଟ୍ ସମୟରେ ଚିତ୍ରା ନକ୍ଷତ୍ର ତୁଳା ରାଶିକୁ ଗମନ କରିବେ। ଯଦି ଆମେ ଦେଖିବା ମଧ୍ୟମ ଫଳ, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ମୀନ ରାଶି ପାଇଁ ବୃହସ୍ପତି ଗୋଚରରେ ଅଶୁଭ, ମାତ୍ର ଚନ୍ଦ୍ର ସାମାନ୍ୟ ଶୁଭ ଥିବା ହେତୁ ମଧ୍ୟମ ଫଳ ବା ଗୋଟେ ପ୍ରକାର ଆମେ କହିବା ସମଫଳ ଏହି ରାଶିର ବ୍ୟକ୍ତି ବିଶେଷ ପ୍ରାପ୍ତି କରିବେ।